ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଡେଲିଭରି ବୟ 2। କାହାଣୀର ଷ୍ଟାର୍ଟିଂରେ ଆମକୁ ବିରୋଧୀ ଦଳର ଏକ କରପ୍ଟେଡ୍ ନେତାକୁ ଦେଖାଯାଏ, ଯାହାର ନାଁ ଶଙ୍କର ପଟ୍ଟନାୟକ ଥାଏ। ସେ ଘଟଣା ଟିଭି ନାମକ ଏକ ନ୍ୟୁଜ୍ ଚ୍ୟାନେଲର ଓନରକୁ କଲ୍ କରିକି ତାଠାରୁ କିଛି ଲାଞ୍ଚ ନେଇକି ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବା ବିଷୟରେ କଥାବାର୍ତ୍ତା ହେଉଥାଏ। ତା ମାନେ କାହାଣୀର ଷ୍ଟାର୍ଟିଂରେ ହିଁ ଆମକୁ ମୁଭିର ଦୁଇ ଜଣ ମେନ୍ ଭିଲେନଙ୍କ ବିଷୟରେ ଜଣାପଡ଼ିଯାଏ। ଏବେ ସିନ୍ ସିଫ୍ଟ ହୁଏ ଆଉ ଆମକୁ ଏକ ହସ୍ପିଟାଲର ୱେଟିଂ ହଲ୍ ଦେଖାଯାଏ, ଯୋଉଠି ଟିକି ନାମକ ଏକ ନର୍ସ ତାର ସାଙ୍ଗ ପ୍ରଦୀପ ସହିତ ବସିକି କଥା ହେଉଥାଏ। ଆକ୍ଚୁଆଲି ତାର ଝିଅ ଶ୍ରଦ୍ଧାର ଆଜି ଜନ୍ମଦିନ ଥିଲା। ଶ୍ରଦ୍ଧା ପିଲାବେଳୁ ଭାରି ଗୁଣର ଥିଲା ଆଉ ଘରର ସବୁ ରେସ୍ପନ୍ସିବିଲିଟି ସେ ହିଁ ନେଉଥିଲା, କାରଣ ସେ ଛୋଟ ଥିଲାବେଳେ ତାର ମାଙ୍କର ଡେଥ୍ ହୋଇଯାଇଥିଲା। ସେ ନିଜ ବାପା ଟିକିର ମଧ୍ୟ ବହୁତ ଯତ୍ନ ନେଉଥିଲା ଆଉ ତା ସହିତ ତାର ଅଭିନୟ ଲାଇନରେ ଯିବା ପାଇଁ ବହୁତ ଇଚ୍ଛା ଥିଲା। ସେ ରିଲ୍ସ ବନାଉଥିଲା ଆଉ ତାର ରିଲ୍ସ ଦେଖିକି ଏକ ପ୍ରଡକ୍ସନ ହାଉସ୍ ତାକୁ ଏକ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଚାନ୍ସ ଦିଏ। ଶ୍ରଦ୍ଧା ତାର ବାପାଙ୍କର ପରମିଶନ ନିଏ ଆଉ ସେଇ ଅଫରକୁ ଆକ୍ସେପ୍ଟ କରିନିଏ। ଏବେ ତାର ନୂଆ କାମରେ ସେ ନିଜକୁ କମ୍ପ୍ଲିଟଲି ଏନଗେଜ କରିଦେଇଥାଏ। ତେଣୁ ବେଳେବେଳେ ତାକୁ ରାତି ସାରା ସୁଟିଂ ସେଟ୍ରେ ବିତେଇବାକୁ ପଡୁଥିଲା ଆଉ ଏଇଥିପାଇଁ ତାର ବାପା ଟିକିକୁ ମଧ୍ୟ ମଝିରେ ମଝିରେ ବହୁତ ବ୍ୟସ୍ତ ଲାଗୁଥିଲା। କିନ୍ତୁ ତାର ଝିଅର ନିଷ୍ଠା ଦେଖିକି ସେ ସବୁବେଳେ ତାକୁ ସପୋର୍ଟ କରୁଥିଲା। କିନ୍ତୁ ଏମିତି ଗୋଟେ ଦିନ ଟିକି ହସ୍ପିଟାଲରେ ଡ୍ୟୁଟି କରୁଥିଲା ବେଳେ ତାକୁ ଏକ ଭୟଙ୍କର ଖବର ମିଳିଲା କି ତାର ଝିଅର ଏକ ଏମଏମଏସ୍ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏକଥା ଶୁଣିକି ଟିକିର ଗୋଡ଼ ତଳୁ ମାଟି ହିଁ ଖସିଯାଏ। ଏବେ ସେ ଯେତେବେଳେ ଘରକୁ ଆସେ, ତାର ଝିଅ ଶ୍ରଦ୍ଧା ତାକୁ ବହୁତ ବୁଝେଇବାକୁ ଲାଗେ କି ସେ ଯାହା ବି ସବୁ ଦେଖିଛି, ତାହା ସବୁ ରିଅଲ ନୁହେଁ। ସେ ସବୁ ସୁଟିଂ ସେଟ୍ରେ ଏକ ସ୍କ୍ରିପ୍ଟ ଥିଲା। ମତେ ଡିରେକ୍ଟର ଯାହା କହିଥିଲେ, ମୁଁ ସେଇ ହିସାବରେ ଆକ୍ଟିଂ କରୁଥିଲି। କିନ୍ତୁ ଇଣ୍ଟରନେଟରେ ଯାହା ସବୁ ସ୍ପ୍ରେଡ୍ କରାହଉଛି, ସେଥିରେ ମୋର କିଛି ଭୁଲ ନାହିଁ। ତାକୁ ଏକ ଭୁଲ ରୂପ ଦେଇକି ସେୟାର କରାହଉଛି। ଶ୍ରଦ୍ଧା ତାର ବାପାକୁ କହୁଥାଏ କି ବାପା, ପ୍ଲିଜ ମୋ କଥା ଶୁଣ, ମୁଁ କିଛି ବି ଭୁଲ କରିନି। ସବୁ ଭୁଲ ହେଉଛି ସେଇ ଶ୍ୟାମ ରିପୋର୍ଟରର। ସେ ମୋର ପଛରେ ହିଁ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ଏଇଠି କାହାଣୀରେ ଆମକୁ କିଛି ଦିନ ପୂର୍ବର ସିନ୍ ଦେଖାଯାଏ, ଯୋଉଠି ଶ୍ୟାମ ରିପୋର୍ଟର ଆଉ ଶ୍ରଦ୍ଧା ଏକ ମନ୍ଦିରରେ କଥାବାର୍ତ୍ତା ହେଉଥାନ୍ତି। ଆକ୍ଚୁଆଲି ଶ୍ରଦ୍ଧା ଯେହେତୁ ଏକ ଆକ୍ଟର ଥିଲା, ତ ଶ୍ୟାମ ଯିଏକି ଏକ ନ୍ୟୁଜ୍ ରିପୋର୍ଟର ଥିଲା, ସେ ଶ୍ରଦ୍ଧାର ନ୍ୟୁଜ୍ ଆଉ ଭିଡିଓଜକୁ ପ୍ରମୋଟ କରିବାରେ ତାକୁ ହେଲ୍ପ କରୁଥିଲା। କିନ୍ତୁ ତାର ମାଇଣ୍ଡରେ କିଛି ଅଲଗା ଥିଲା। ସେଦିନ ସେ ଶ୍ରଦ୍ଧାକୁ ଜବରଦସ୍ତି ତା ସହିତ ୱାନ୍ ନାଇଟ୍ ସ୍ପେଣ୍ଡ କରିବା ପାଇଁ ବାଧ୍ୟ କରିବାକୁ ଲାଗିଲା। କିନ୍ତୁ ଶ୍ରଦ୍ଧା ତାକୁ ଷ୍ଟ୍ରେଟ୍ ମନା କରିକି ସେଇଠୁ ପଳେଇ ଆସିଥିଲା। ଆଉ ସେଇଥିପାଇଁ ରାଗ ରଖିକି ରିଭେଞ୍ଜ ନେବା ପାଇଁ ଶ୍ୟାମ ରିପୋର୍ଟର ତାର ନ୍ୟୁଜ୍ ଚ୍ୟାନେଲ ଆଉ ଖବରକାଗଜରେ ସେଇ ଭିଡିଓରେ ଗୋଟେ କଟ୍ ସିନ୍କୁ ଅପଲୋଡ କରିକି ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଦେଇଥିଲା। ଆଉ ସେଇ ଭିଡିଓ ଭାଇରାଲ ହେବା ପରେ ଆହୁରି ଅନେକ ଛପରି ୟୁଟ୍ୟୁବର ମାନେ ମଧ୍ୟ ନିଆଁରେ ଘିଅ ଢାଳିବା ଆରମ୍ଭ କରିଦେଲେ। ଗୋଟେ ଲୁଖା ମୋଟା ୟୁଟ୍ୟୁବର ବିବେକ ମଧ୍ୟ ସେଇ ନ୍ୟୁଜ୍କୁ ଲାଇଭରେ ଆସିକି ସେଥିରେ ମିଛ କଥା ସବୁ ଆଡ୍ କରିକି କେବଳ ଭ୍ୟୁଜ୍ ପାଇଁ ଶ୍ରଦ୍ଧାର କ୍ୟାରେକ୍ଟରକୁ ଆସାସିନେଟ୍ କରିବାକୁ ଲାଗିଲା। ତାମାନେ ଏଇ ଲୁଖା ୟୁଟ୍ୟୁବର ମଧ୍ୟ ସେହି ନ୍ୟୁଜ୍ ବାଲାଙ୍କ ସହିତ ମିଶିଥିଲା। ଏବେ ସେଇ ଶ୍ୟାମ ରିପୋର୍ଟର ଦିଟା ନ୍ୟୁଜ୍ ଚ୍ୟାନେଲ ପାଇଁ କାମ କରୁଥିଲା। ଗୋଟେ ହେଲା ଆଜିର ବାର୍ତ୍ତା ଆଉ ଗୋଟେ ହେଲା ଘଟଣା ଟିଭି। ଆଜିର ବାର୍ତ୍ତା ନ୍ୟୁଜ୍ ପେପରର ଯିଏ ଓନର ଥିଲା, ସେ ସେଇ ଫେକ୍ ନ୍ୟୁଜ୍କୁ ସ୍ପ୍ରେଡ୍ କରିକି ଅନେକ ପଇସା କମେଇଲା। କିନ୍ତୁ ଏ ସବୁ ଷଡ଼ଯନ୍ତ୍ରର ଶିକାର ହେଇଗଲା ଶ୍ରଦ୍ଧା। ସେପଟେ ଏବେ ଏହି ଭିଡିଓରେ 3 ମିଲିୟନ ପ୍ଲସ୍, ମାନେ 30 ଲକ୍ଷରୁ ମଧ୍ୟ ଅଧିକ ଭ୍ୟୁଜ୍ ଆସିସାରିଥାଏ। ଆଉ ଏତେ ବଡ଼ ଭାଇରାଲ ଫେକ୍ ନ୍ୟୁଜ୍ କ୍ରିଏଟ୍ କରିକି ସେ ବିରୋଧୀ ଦଳ ନେତା ଶଙ୍କର, ଘଟଣା ଟିଭିର ଓନର ଗଜପତି ଆଉ ଲୁଖା ଚାମଚା ରିପୋର୍ଟର ସନ୍ତୁ ବହୁତ ଖୁସି ହେଉଥାନ୍ତି। ଏମିତିଆ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିକି ଏମାନେ ପ୍ରଚୁର ପଇସା ଛାପୁଥାନ୍ତି। କିନ୍ତୁ ଏବେ ଯେତେବେଳେ ଦିନ ପରେ ଦିନ ବିତି ଚାଲେ, ତ ଶ୍ରଦ୍ଧା ଆଉ ତାର ବାପାଙ୍କର ଘରୁ ବାହାରିବା ମୁସ୍କିଲ ହୋଇଯାଏ। ଫିଲ୍ମର ପ୍ରଡ୍ୟୁସର ସବୁ ସତ କଥା ଜାଣି ମଧ୍ୟ ଏତେ ଦିନ ଧରି ଚୁପ୍ ରହିଥାନ୍ତି, କାରଣ ସେ ଜାଣିଥିଲେ କି ଯଦି ବି ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହେଉଛି, ତାଙ୍କର ତ ଫିଲ୍ମର ଫ୍ରିରେ ପ୍ରମୋସନ ହେଉଛି ନା, ତେଣୁ ଅସୁବିଧା କ'ଣ? କିନ୍ତୁ ଏବେ ଗୋଟେ ଦିନ ଫିଲ୍ମର ହିରୋ ନିଜେ ଆସିକି ମିଡିଆରେ ଡିକ୍ଲେୟାର କରେ କି ଯୋଉ ଭିଡିଓ ଆକ୍ଚୁଆଲି ଭାଇରାଲ ହେଇଛି, ଆକ୍ଚୁଆଲି ତାହା ମୁଭିର ଏକ ସ୍କ୍ରିପ୍ଟ ହିସାବରେ ସିନ୍ ଥିଲା। ଲୋକମାନେ ଯେମିତି ଭାବୁଛନ୍ତି, ସେଥିରେ ସେମିତି କିଛି ବି ହେଇନଥିଲା। ଯିଏ ବି ଏମିତି ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଛି, ତା ଉପରେ ଆମର ପ୍ରଡ୍ୟୁସର ଜଲ୍ଦି ଆକ୍ସନ ନେବେ। ଆଉ ଏକଥା ଯେତେବେଳେ ଟିକିକୁ ଜଣାପଡ଼େ, ସେ ଖୁସି ହେଇକି ଏକଥା ତାର ଝିଅକୁ ଜଣାଇବାକୁ ଆସୁଥାଏ। କିନ୍ତୁ ଏତିକି ବେଳକୁ ବହୁତ ଲେଟ୍ ହେଇସାରିଥିଲା। ମିଡିଆରେ ଏତେ ଫେକ୍ ଆଲୋଚନା ଆଉ ସୋସାଇଟିର ପ୍ରେସରରେ ଆସିକି ଶ୍ରଦ୍ଧା ନିଜର ହାତ କାଟିକି ସୁଇସାଇଡ୍ କରିନେଇଥାଏ। ଆଉ ଏଇ କଥାକୁ ଆଜି ବର୍ଷେ ପୁରିଗଲାଣି। ତାର ଝିଅ ଶ୍ରଦ୍ଧାର ଆଜି ଜନ୍ମଦିନ ଥିଲା। କିନ୍ତୁ ଟିକି ଆଜି ତାର ଝିଅକୁ ମନେ ପକେଇକି ବହୁତ କାନ୍ଦୁଥାଏ। ତା ମନରେ ବହୁତ ରାଗ ଥାଏ କି କିଛି ଲୋକ ତାର ଝିଅର ଫାଇଦା ଉଠେଇଲେ ଆଉ ତାର ଜୀବନ ନେଇଗଲେ। କିନ୍ତୁ ସେ ବେସାହାରା ଥାଏ ଆଉ କାହାକୁ କିଛି କହିପାରୁନଥାଏ। ସେଥିପାଇଁ ସେ ତାର ଦୁଃଖ କାହାଣୀ ତାର ସାଙ୍ଗ ପ୍ରଦୀପକୁ ଶୁଣଉଥାଏ। ଏବେ ସିନ୍ ସିଫ୍ଟ ହୁଏ ଆଉ ଆମକୁ କିଛି ଦିନ ପରର କାହାଣୀ ଦେଖାଯାଏ, ଯୋଉଠି ଏକ ଚା ବାଲା ଚା ନେଇକି ଯାଉଥିବା ବେଳେ ଏକ ଡେଡ୍ ବଡିକୁ ଦେଖିବାକୁ ପାଏ। ଆଉ ସେଇ ଡେଡ୍ ବଡି ଥାଏ ସେଇ ଶ୍ୟାମ ରିପୋର୍ଟରର। ତାକୁ ବିଭତ୍ସ ଭାବରେ ହତ୍ୟା କରାଯାଇଥାଏ ଆଉ ତାର ପାଟିକୁ କେହି ଗୋଟେ ସିଲେଇ କରିଦେଇଥାଏ। ପୋଲିସ ଇନଭେଷ୍ଟିଗେସନ କରିବାକୁ ଆସେ, କିନ୍ତୁ ସେମାନଙ୍କୁ କିଛି ବି କ୍ଲୁ ମିଳୁନଥାଏ। ମାନେ ନିଶ୍ଚିତ ରୂପେ ମର୍ଡର ତ ହୋଇସାରିଥାଏ, କିନ୍ତୁ ଜଣା ପଡୁନଥାଏ କି କିଏ କରିଛି। କିନ୍ତୁ ଫୋରେନ୍ସିକ ଟିମ୍ ଚେକ୍ କରିକି କହୁଥାନ୍ତି କି ଯିଏ ବି ମର୍ଡର କରିଛି, ସେ ନିଶ୍ଚିତ ରୂପେ ମେଡିକାଲ ବ୍ୟାକଗ୍ରାଉଣ୍ଡରେ କାମ କରିଛି। କିନ୍ତୁ ସେଠିକି ଯୋଉ ଇନ୍ସପେକ୍ଟର ପ୍ରକାଶ ଆସିଥାଏ, ସେ ଥାଏ ଏକ ପରମ ଲୁଖା। ଇନଭେଷ୍ଟିଗେସନରେ ତାର ମନ ବିଲକୁଲ ବି ନଥାଏ। ଓଲଟା ସେ ମିଡିଆ ସାମ୍ନାରେ ନିଜକୁ ହାଇଲାଇଟ୍ କରିବାରେ ଲାଗିଥାଏ। ଏବେ କାହାଣୀରେ ଆମକୁ ଈଶା ମିଶ୍ର ନାମକ ଏକ ଝିଅକୁ ଦେଖାଯାଏ, ଯିଏକି ନ୍ୟୁଲି ଏକ ଜର୍ଣ୍ଣାଲିଷ୍ଟ ଭାବରେ ଘଟଣା ଟିଭିରେ ଜଏନ୍ କରିଥାଏ। ତାର ଏକ ବୟଫ୍ରେଣ୍ଡ ଥିଲା, ଯାହାର ନାଁ ଥିଲା ପାର୍ଥ। ପାର୍ଥ ଗୋଟେ ଡେଲିଭରି ବୟ ଭାବରେ କାମ କରୁଥାଏ।
ଆଉ ଫ୍ରେଣ୍ଡସ୍, ଆମେ ମୁଭିର ଷ୍ଟାର୍ଟିଂରେ ନର୍ସ ଟିକି ସହିତ ଯେଉଁ ପ୍ରଦୀପ କନେଷ୍ଟବଳକୁ ଦେଖିଥିଲେ, ସେ ଆକ୍ଚୁଆଲି ପାର୍ଥର ବାପା ହିଁ ଥିଲା ଆଉ ସେ ପୋଲିସ ଷ୍ଟେସନରେ ଆଜି କନେଷ୍ଟବଳ କାମ କରୁଥିଲା। ଏବେ ପାର୍ଥ ଗୋଟେ ଦିନ ଫୁଡ୍ ଡେଲିଭରି ଦେବାକୁ ଯାଇଥିବା ବେଳେ ବାଟରେ ସିଏ ଆଜିର ବାର୍ତ୍ତାର ଓନରକୁ ଦେଖିବାକୁ ପାଏ, ଯିଏକି ଅନ୍ୟ ଏକ ଲୋକ ସହିତ କାର୍ ପାର୍କିଂ ବିଷୟରେ ଝଗଡ଼ା କରୁଥାଏ। କିନ୍ତୁ ଏହା ଦେଖିକି ପାର୍ଥ ସେଇଠି ଲୁଚିକି ଭିଡିଓ ବନେଇବାକୁ ଲାଗେ ଆଉ ସେଇଠୁ ପଳେଇ ଆସେ। ଏବେ ସେ ଭିଡିଓ କାହିଁକି ବନାଉଥିଲା, ତାହା ଆମକୁ ଆଗକୁ ଜଣାପଡ଼ିବ। ଇଶା ନିଜର ପ୍ରଥମ ରିପୋର୍ଟିଂରେ ଶ୍ୟାମ ରିପୋର୍ଟରର ଯେଉଁ ମର୍ଡର ହେଇଥିଲା, ସେଇ କେସ୍କୁ କଭର କରିଥାଏ। କିନ୍ତୁ ଏବେ ଗୋଟେ ଦିନ ମିଷ୍ଟର ଗଜପତି ତାକୁ ନିଜର ଅଫିସକୁ ଡାକିଥାନ୍ତି। ସେ ତାକୁ କୁହନ୍ତି କି ତମେ ଯେଉଁ ସେଇ ମର୍ଡର କେସ୍ରେ ରିପୋର୍ଟିଂ କରିଥିଲ, ସେଥିରେ ମାତ୍ର 340ଟା ଭ୍ୟୁ ଆସିଛି, ଏଇଟା କ'ଣ ଗୋଟେ ନ୍ୟୁଜ୍? ତ ଏଥିରେ ଇଶା କହିବାକୁ ଲାଗେ କି ସାର୍, ଯାହା ସବୁ ଠିକ୍ ଠିକ୍ ଇନଫର୍ମେସନ୍ ଥିଲା, ମୁଁ ସେଇଆ ହିଁ କହିଛି। ପୋଲିସ ମୋତେ ଯାହା ବି ଇନଫର୍ମେସନ୍ ଦେଇଥିଲେ, ମୁଁ ସେଇ ଜିନିଷକୁ ହିଁ କ୍ୟାମେରା ଆଗରେ କହିଥିଲି। କିନ୍ତୁ ଏଇଠି ମିଷ୍ଟର ଗଜପତି ତାକୁ ରୋକିକି କହିବାକୁ ଲାଗେ କି ତମେ ମୋତେ ଜର୍ଣ୍ଣାଲିଜିମ୍ ଶିଖେଇବା ଦରକାର ନାହିଁ। ତମର କାମ ହେଲା କି କଥାକୁ ବଢ଼େଇ ଚଢ଼େଇକି ହାଇଲାଇଟ୍ କରିକି ଦେଖେଇବା, ଛୋଟ ଛୋଟ କଥାରେ ମସଲା ମାରିକି ତାକୁ ବଡ଼ କରିକି ଦେଖେଇବା। ତମର ବାପା ଯଦି ମୋର ସାଙ୍ଗ ହେଇନଥାନ୍ତେ, ତାହେଲେ ମୁଁ ତମକୁ ଏଇ ଚାକିରିରୁ କେବେଠୁ ବିଦା କରିଦିଅନ୍ତିଣି। ଏବେ ଏହା ଶୁଣିକି ଇଶାକୁ ଭାରି ଖରାପ ଲାଗୁଥାଏ। କିନ୍ତୁ ଘଟଣା ଟିଭିର ମାଲିକକୁ କେବଳ ଭାଇରାଲ ନ୍ୟୁଜ୍ ଦରକାର ଥିଲା, ଯାହାକି ମିଲିୟନ ମିଲିୟନ ଭ୍ୟୁଜ୍ ତା ପାଇଁ ଆଣିପାରିବ। ଆଉ ସେଥିରେ ଏକ୍ସପର୍ଟ ଥିଲା ତାର ଲୁଖା ରିପୋର୍ଟର ସଂସ୍କାରୀ ସନ୍ତୁ। ତ ଏବେ ସଂସ୍କାରୀ ସନ୍ତୁ ଇଶାକୁ ଟ୍ରେନିଂ ଦେବାକୁ ଲାଗେ କି କେମିତି ନ୍ୟୁଜ୍କୁ ଭାଇରାଲ କରିହେବ। ଏବେ ନେକ୍ସଟ ସିନ୍ରେ ଆମେ ପାର୍ଥକୁ ଦେଖିବାକୁ ପାଉ, ଯିଏକି ସେହି ଆଜିର ବାର୍ତ୍ତା ଖବରକାଗଜର ଓନର ଘରକୁ ଏକ ପ୍ୟାକେଜ ଡେଲିଭରି ଦେବାକୁ ଆସିଥାଏ। କିନ୍ତୁ ସେ କୁହନ୍ତି କି ଆମେ କିଛି ବି ଅର୍ଡର କରିନୁ। ତେଣୁ ପାର୍ଥ ଏବେ ସେଇଠୁ ପଳେଇ ଆସେ ଆଉ ନିଜର ଗର୍ଲଫ୍ରେଣ୍ଡ ସହିତ ଏକ କ୍ୟାଫେରେ ବସିକି କଫି ପିଉଥାଏ। କିନ୍ତୁ ଏତିକି ବେଳେ ସେଇଠି ଲାଗିଥିବା ଟିଭିରେ ଏକ ନ୍ୟୁଜ୍ ଆସେ କି ସେଇ ବରିଷ୍ଠ ସାମ୍ବାଦିକଙ୍କର ଭୟଙ୍କର ଭାବରେ ମୃତ୍ୟୁ ହୋଇଯାଇଛି, କେହି ଜଣେ ତାଙ୍କର ହତ୍ୟା କରିଦେଇଛି ଆଉ ତାଙ୍କର ପାଟିକୁ ମଧ୍ୟ ସିଲେଇ କରିଦେଇଛି। ଆଉ ଏହା ଦେଖିକି ପାର୍ଥ ଆଶ୍ଚର୍ଯ୍ୟ ହୋଇଯାଏ ଆଉ କହିବାକୁ ଲାଗେ କି ଇଶା, ମୁଁ ଆଜି ସକାଳେ ଏଇ ଲୋକ ଘରକୁ ଯାଇଥିଲି, କିନ୍ତୁ ହଠାତ୍ ଏମିତି କେମିତି ହେଇଗଲା? ଏବେ ଏହି ମର୍ଡର ମଧ୍ୟ ସେଇଭଳି ହୋଇଥାଏ, ଯେମିତିକି ଶ୍ୟାମ ରିପୋର୍ଟରର କରାଯାଇଥିଲା। ମାନେ ଏଇଠି ମଧ୍ୟ ସେଇ ସେମ୍ ପ୍ୟାଟର୍ନ ୟୁଜ୍ କରାଯାଇଥିଲା। କିନ୍ତୁ ଏବେ ଏହି କେସ୍ରେ କ୍ଲିୟର ଇନଭେଷ୍ଟିଗେସନ ନ ହେଉଥିବା ଯୋଗୁଁ ଡିପାର୍ଟମେଣ୍ଟ ଦ୍ୱାରା ସିଧା ଏହି କେସ୍କୁ ଏବେ ଏସିପି ଅମିତାଭକୁ ହ୍ୟାଣ୍ଡ ଓଭର କରିଦିଆଯାଏ। ଏବେ ନେକ୍ସଟ ସିନ୍ରେ ଆମକୁ ଲୁଖା ମୋଟା ରୋଷ୍ଟର ଅଭିଷେକକୁ ଦେଖାଯାଏ, ଯିଏକି ପୁଣି ଏକ ଲାଇଭ୍ ଭିଡିଓ ବନାଉଥାଏ। କିନ୍ତୁ ଏତିକି ବେଳେ ତା ଘରର ବେଲ୍ ବାଜେ ଆଉ ସଡନଲି ତାକୁ କିଏ ଆସିକି ଶେଷ କରିଦିଏ। ଏବେ ମିଡିଆକୁ ଏ କଥା ଜଣା ପଡ଼ିଯାଏ ଆଉ ସେମାନେ ସବୁ ଆସିକି ଏ ନ୍ୟୁଜ୍କୁ କଭର କରୁଥାନ୍ତି। ଲୁଖା ରୋଷ୍ଟରକୁ ମଧ୍ୟ ସେମିତି ମରାଯାଇଥାଏ, ଯେମିତି ୟା ପୂର୍ବରୁ ଦୁଇ ଜଣ ମିଡିଆ ପର୍ସନକୁ ମରାଯାଇଥିଲା। ଏସିପି ଅମିତାଭ ଏବେ ସେ ଇନଭେଷ୍ଟିଗେସନରେ ଲାଗି ପଡ଼େ ଆଉ ତା ପୂର୍ବରୁ କିଛି ବି କାମ ଠିକ୍ ସେ ନ କରିଥିବା ଯୋଗୁଁ ସେ ଇନ୍ସପେକ୍ଟର ପ୍ରକାଶକୁ ବହୁତ ଶୁଣେଇବାକୁ ଲାଗେ। ଏବେ ସେ ସେଇ ତିନିଟି ଯାକ କେସ୍ରେ ରିଲେଟେଡ୍ ଥିବା ସବୁ suspect list, phone calls, previously media ପର୍ସନ୍ସଙ୍କ ନାଁରେ ହେଇଥିବା ସବୁ ଏଫଆଇଆର୍, ଏମିତିକି ସବୁ ଡିଟେଲ୍ସକୁ ଭଲ ଭାବରେ ଖୋଜିବା ଆରମ୍ଭ କରିଦିଏ। ଏବେ ଯେତେ ସବୁ ସସ୍ପେକ୍ଟ ଥିଲେ, ସମସ୍ତଙ୍କୁ ସେ ଡାକିକି ପଚରା ଉଚରା ଆରମ୍ଭ କରିଦିଏ। କିନ୍ତୁ ସେମାନଙ୍କ ଭିତରୁ ଯଦି କିଏ ମେଡିକାଲ ବ୍ୟାକଗ୍ରାଉଣ୍ଡରେ ଥିଲା, ତ ସେ ଥିଲା କେବଳ ନର୍ସ ଟିକି। ତେଣୁ ଏସିପି ଅମିତାଭ ନର୍ସ ଟିକି ଉପରେ କଡ଼ା ନଜର ରଖିବା ପାଇଁ କହିଥାଏ। ଏବେ ସେପଟେ ଆମକୁ ନର୍ସ ଟିକିକୁ ଦେଖାଯାଏ, ଯିଏକି ଆଜି ଡ୍ୟୁଟି ଶେଷ ହେବା ପରେ ମଧ୍ୟ କିଛି ମେଡିସିନ୍ସ କଲେକ୍ଟ କରିବା ପାଇଁ ଷ୍ଟୋରକୁ ଆସିଥାଏ। କିନ୍ତୁ ତାର ଏକ କଲିଗ ତାକୁ ଦେଖିକି ପଚାରିବାକୁ ଲାଗେ କି ଭାଇ, ଆଜି କ'ଣ ଏତେ ପର୍ଯ୍ୟନ୍ତ ଯାଇନ? ତ ଟିକି ସେଇଠି ତରତର ହେଇକି ରିପ୍ଲାଏ କରେ କି 318 ନମ୍ବର ପେସେଣ୍ଟକୁ ଦେଖିବାର ଅଛି, ତ ସେଥିପାଇଁ ଆସିଥିଲି। ଆଉ ଏହା କହି ସେ ସେଇଠୁ ତରତର ହୋଇ ଚାଲିଯାଏ। କିନ୍ତୁ ପରେ ସେଇ ଲୋକକୁ ଜଣାପଡ଼େ କି 318 ନମ୍ବର ପେସେଣ୍ଟ ତ କାଲିଠୁ ଅଲରେଡି ଡିସଚାର୍ଜ ହୋଇସାରିଲାଣି। କିନ୍ତୁ ସେ ଏହି କଥାରେ କିଛି ଗୁରୁତ୍ୱ ଦିଏ ନାହିଁ ଆଉ ନିଜ କାମ କରିଚାଲେ। କିନ୍ତୁ ଫ୍ରେଣ୍ଡସ୍, ଏହି ପଏଣ୍ଟରେ ଅଛି ଗୋଟିଏ ଭୟଙ୍କର ଟ୍ୱିଷ୍ଟ, ଯାହାକି ଆମକୁ ଆଗକୁ ଦେଖିବାକୁ ମିଳିବ। ଏବେ ନେକ୍ସଟ ସିନ୍ରେ ଆମକୁ ଘଟଣା ଟିଭିର କିଛି ଲୁଖା ରିପୋର୍ଟର ମାନଙ୍କୁ ଦେଖାଯାଏ, ଯେଉଁମାନେ କି ଏକ କ୍ୟାଫେରେ ବସିକି ହୁକ୍କା ପିଉଥାନ୍ତି। ସେଇଠି ଲୁଖା ସନ୍ତୁ ବାହାଦୁରୀ ମାରୁଥାଏ କି କେମିତି ଗୋଟିଏ ଛୋଟ କଥାକୁ ନେଇକି ଭାଇରାଲ ନ୍ୟୁଜ୍ କ୍ରିଏଟ୍ କରିହେବ। ଛୋଟ ଛୋଟ କଥାରେ ତେଲ ମସଲା ଆଡ୍ କରିକି ତାକୁ ପବ୍ଲିକ ଆଗରେ ଏମିତି କୁହାଯିବା ଦରକାର, ଯାହାକୁ ଦେଖିଲା ମାତ୍ରେ ଲୋକମାନେ ସତ ବୋଲି ଭାବିବେ। ଆଉ ଯେତେ ଏହି ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହବ, ସେତିକି ଭ୍ୟୁଜ୍ ବଢି ଚାଲିବ ଆଉ ଆମେ ପଇସା ଇନକମ୍ କରିଚାଲିବା। ଆଉ ତାର ଏଇ କଥା ଶୁଣିକି ଆଉ ଗୋଟେ ରିପୋର୍ଟର ତାକୁ 200 ଟଙ୍କା ମାଗିବାକୁ ଲାଗେ। କିନ୍ତୁ କାଳେ 200 ଟଙ୍କା ତାକୁ ଦବାକୁ ପଡ଼ିବ, ତେଣୁ ବାହାନା ବନେଇ ସନ୍ତୁ ବାଥରୁମକୁ ପଳେଇଯାଏ। କିନ୍ତୁ ଆଜି ତାର ଦିନ ଭଲ ନଥିଲା। କେହି ଜଣେ ହଠାତ୍ ମେନ୍ ସୁଇଚକୁ ଅଫ୍ କରିଦିଏ ଆଉ ୱାସରୁମ୍ ଭିତରେ ହିଁ ସନ୍ତୁର କାମ ଶେଷ କରିଦିଏ। ଏବେ ସମସ୍ତେ ଯେତେବେଳେ ଯାଇକି ଚେକ୍ କରନ୍ତି, ତ ସନ୍ତୁ ମଧ୍ୟ ସେଇଠି ସେମିତି ମରିକି ପଡ଼ିଥାଏ, ଯେମିତି ୟା ପୂର୍ବରୁ ତିନି ଜଣ ମିଡିଆ ପର୍ସନ୍ସଙ୍କର ମର୍ଡର ହେଇଥିଲା। ଏବେ ପୋଲିସ ଆସିକି ସେଇଠି ପହଞ୍ଚିଯାଏ ଆଉ ସିସିଟିଭି କ୍ୟାମେରାକୁ ଚେକ୍ କରିବାକୁ ଲାଗେ। ତ ସେଇଠି ସେମାନେ ଫାଇଣ୍ଡ ଆଉଟ୍ କରନ୍ତି କି ଗୋଟେ ଡେଲିଭରି ବୟ ସେଇଠି ବ୍ଲୁ ହୁଡି ପିନ୍ଧିକି ନିଜର ମୁହଁକୁ ଲୁଚେଇକି ଯାଉଥାଏ। ଏବେ ସେ ପୋଲିସର ସସ୍ପେକ୍ଟ ଲିଷ୍ଟରେ ପଳେଇ ଆସେ ଆଉ ଇନଭେଷ୍ଟିଗେସନ କରିବା ପରେ ଜଣାପଡ଼େ କି ସେ ହେଉଛି ତାଙ୍କର ହିଁ ଡିପାର୍ଟମେଣ୍ଟରେ କାମ କରୁଥିବା କନେଷ୍ଟବଲ ପ୍ରଦୀପର ପୁଅ ପାର୍ଥ ଅଟେ। ଏବେ ଯେତେବେଳେ ଏସିପି ପ୍ରଦୀପକୁ ଏଇ କଥା କୁହନ୍ତି, ତ ସେ କହିବାକୁ ଲାଗେ କି ସାର୍, ଯଦି ମୋର ପୁଅ ଏଇଭଳି କାମ କରିଛି, ତାହେଲେ ମୁଁ ନିଜେ ହିଁ ଯାଇକି ତାକୁ ଆରେଷ୍ଟ କରିକି ଏଠିକି ନେଇକି ଆସିବି। ଏବେ ସେ ତୁରନ୍ତ ଯାଏ ଆଉ ଏକ କ୍ୟାଫେରୁ ନିଜର ପୁଅକୁ ଆରେଷ୍ଟ କରିକି ଥାନାକୁ ନେଇକି ଚାଲି ଆସେ।
ଏସିପି ଏବେ ପାର୍ଥକୁ ସାମ୍ନାରେ ବସେଇକି ତାଠୁ ପଚରା ଉଚରା କରିବାକୁ ଲାଗନ୍ତି। କିନ୍ତୁ ପାର୍ଥ କହୁଥାଏ କି ଏସବୁ ମର୍ଡରରେ ମୋର କିଛି ବି ଇନଭଲଭମେଣ୍ଟ ନାହିଁ। ଅଧିକାଂଶ ଲୋକଙ୍କୁ ଜଣାଥିଲା କି ପାର୍ଥ ତାର ବାପା ପ୍ରଦୀପ ସହିତ ହିଁ ରୁହେ, କିନ୍ତୁ ବହୁତ କମ୍ ଲୋକଙ୍କୁ ଜଣାଥିଲା କି ପାର୍ଥର ଗୋଟେ ଭଉଣୀ ମଧ୍ୟ ଥିଲା, ଯାହାର ନାଁ ଥିଲା ପଲ୍ଲବୀ। ଏବେ ତାର ଭଉଣୀ କଥା ଜାଣିପାରି ଏସିପି ପାର୍ଥକୁ ଆହୁରି ଅଧିକ କ୍ୱେଶ୍ଚିନ୍ କରିବାକୁ ଲାଗେ। ଅସଲରେ ପଲ୍ଲବୀ ତାଙ୍କ ଘରେ ଗୋଟେ ଝିଅ ହେଇକି ମଧ୍ୟ ତାର ବାପା ଓ ତାର ଭାଇର ବହୁତ ଭଲ ଭାବରେ ଧ୍ୟାନ ରଖୁଥିଲା, କାରଣ ଛୋଟବେଳୁ ହିଁ ତାର ମାଙ୍କର ଡେଥ୍ ହୋଇଯାଇଥିଲା। ତେଣୁ ପିଲାବେଳୁ ହିଁ ତାକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ନିଜର ପାଠପଢ଼ା ସହିତ ସେ ଘରର କାମ ସମ୍ଭାଳୁଥିଲା। ତା ସହିତ ନିଜ ଘରର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ସେ as a delivery girl part time କାମ କରୁଥିଲା। ଏବେ ଗୋଟେ ଦିନ ପାର୍ଥ ଏକ କୋର୍ସରେ ଆଡମିସନ କରିବା ପାଇଁ ତାର ବାପାଙ୍କୁ 12,000 ଟଙ୍କା ପଇସା ମାଗେ। କିନ୍ତୁ ଆଗରୁ ସେ ଏମିତି ଅନେକ ଫାଲତୁ ଖର୍ଚ୍ଚ କରିଥିବା ଯୋଗୁଁ ତାର ବାପା ତାକୁ ପଇସା ଦେବାକୁ ମନା କରିଦିଅନ୍ତି। ହେଲେ ତାର ଭଉଣୀ ପଲ୍ଲବୀ ତାର କଥା ବୁଝେ ଆଉ ତାକୁ ତାର ଆଡମିସନ ପାଇଁ ପଇସା ଦେବା ପାଇଁ ରାଜି ହୋଇଯାଏ। ହେଲେ ପଲ୍ଲବୀ ପାଖରେ ମଧ୍ୟ ଏତେ ଟଙ୍କା ନଥାଏ। ସେ ତାକୁ କିଛି ପଇସା ତ ଦିଏ, କିନ୍ତୁ ବାକି ପଇସା ଆରେଞ୍ଜ କରିବା ପାଇଁ ସେ ଏବେ ଟିକେ ବୁଦ୍ଧି ଲଗେଇବା ଆରମ୍ଭ କରିଦିଏ। ଆକ୍ଚୁଆଲି ଯେହେତୁ ସେ ଗୋଟେ ଡେଲିଭରି ଗାର୍ଲ ହିସାବରେ କାମ କରୁଥିଲା, ତେଣୁ ପ୍ରାୟତଃ ତାର ଡ୍ୟୁଟି ଦିନବେଳେ ହିଁ ପଡୁଥିଲା। କିନ୍ତୁ ଆଜି ସନ୍ଧ୍ୟାବେଳେ ସେ ଓଭର ଟାଇମ୍ କରିକି କିଛି ଏକ୍ସଟ୍ରା ପଇସା ରୋଜଗାର କରିବା ପାଇଁ ଡିସାଇଡ୍ କରିନେଲା। ଏଥିରେ ତାର କମ୍ପାନୀ ଓନର ମଧ୍ୟ ରାଜି ହୋଇଯାଏ ଆଉ ପଲ୍ଲବୀ ଇଭିନିଂରେ ନିଜର ଓଭର ଟାଇମ୍ ଡ୍ୟୁଟି ଷ୍ଟାର୍ଟ କରିଦିଏ। ସବୁ ଅର୍ଡର ଡେଲିଭରି କରିସାରିବା ପରେ ଲାଷ୍ଟ ଅର୍ଡର ତାର ବାକି ଥାଏ। ଆଡ୍ରେସରେ ଥିବା ବିଲ୍ଡିଂକୁ ଆସିକି ସେକେଣ୍ଡ ଫ୍ଲୋର ଫ୍ଲାଟ୍ ନମ୍ବର 6 ବାହାରେ ଯାଇକି ପହଞ୍ଚିଯାଏ। ସେଇ ପ୍ୟାକେଜକୁ ଧରିକି ସେ ସେଇ କବାଟରେ ନକ୍ କରିବାକୁ ଲାଗେ, କିନ୍ତୁ ଜଣକର ଆୱାଜ ଆସିବାକୁ ଲାଗେ କି ଭିତରକୁ ଆସିକି ଦେଇକି ଯାଅ। କିନ୍ତୁ ଘର ଭିତରେ ପଶି ଡେଲିଭରି ଦେବା ସବୁ ଡେଲିଭରି କମ୍ପାନୀଙ୍କର ପଲିସି ବାହାରେ ଥାଏ। ତେଣୁ ପଲ୍ଲବୀ ରିକ୍ୱେଷ୍ଟ କରିବାକୁ ଲାଗେ କି ମୁଁ ବାହାରେ ଛିଡ଼ା ହେଇଛି, ଆପଣ ଆସିକି ଏଇ ପ୍ୟାକେଜକୁ ନେଇଯାଆନ୍ତୁ। କିନ୍ତୁ ଭିତରେ ଥିବା ଲୋକମାନେ କୁହନ୍ତି କି ଯଦି ଭିତରକୁ ଆସିକି ନ ଦବ, ତାହେଲେ ପଳାଅ। ତେଣୁ ବାଧ୍ୟ ହୋଇକି ସେ ଘର ଭିତରକୁ ଯାଏ, ଯୋଉଠି ବିରୋଧୀ ଦଳର ସେଇ କରପ୍ଟ ନେତା ଶଙ୍କର, ଘଟଣା ଟିଭିର ଓନର ମିଷ୍ଟର ଗଜପତି ଆଉ ଲୁଖା ଅସଂସ୍କାରୀ ସନ୍ତୁ ସେଇଠି ଏକାଠି ବସିକି ମଦ ପିଉଥିଲେ। ଏବେ ପଲ୍ଲବୀ ଯେତେବେଳେ ସେଇଠି ପ୍ୟାକେଜ ରଖିକି ସେମାନଙ୍କୁ ପଇସା ମାଗିବାକୁ ଲାଗେ, ତ ଶଙ୍କର ତା ସହିତ ଖରାପ ବ୍ୟବହାର କରିବା ଆରମ୍ଭ କରିଦିଏ। କିନ୍ତୁ ପଲ୍ଲବୀ ତାର ପେମେଣ୍ଟ ନେଇକି ସେଠୁ ଜଲ୍ଦି ଯିବାକୁ ଚାହୁଁଥାଏ। ହେଲେ ଏବେ ଲୁଖା ସନ୍ତୁ ତାକୁ ଅନଲାଇନରେ ପେମେଣ୍ଟ କରିବା ବାହାନାରେ ସ୍କାନ୍ କରିକି ତାର ଫଟୋ ଉଠେଇବା ଆରମ୍ଭ କରିଦିଏ। ଜବରଦସ୍ତି 480 ଟଙ୍କା ଦେବା ଜାଗାରେ 4000 ଟଙ୍କା ତାକୁ ପେମେଣ୍ଟ କରିଦିଏ। କିନ୍ତୁ ଏବେ ଯେତେବେଳେ ଶଙ୍କର ତା ସହିତ ଜବରଦସ୍ତି କରିବାକୁ ଲାଗେ, ତ ପଲ୍ଲବୀ ତାକୁ ଗୋଟେ ଜୋରଦାର ଜାବଡା ମାରିକି ସେଇଠୁ ପଳେଇ ଆସେ। ଏବେ ଶଙ୍କର ତା ଉପରେ ରାଗରେ ଜଳୁଥାଏ। କିନ୍ତୁ ଗଜପତି ତାକୁ କହିବାକୁ ଲାଗେ କି ସାର୍, ଆପଣ କାହିଁ ଟେନସନ୍ ନେଉଛନ୍ତି? ଆମ ଭଳିଆ ମିଡ଼ିଆ ବାଲା ଯେତେ ପର୍ଯ୍ୟନ୍ତ ଅଛୁ, ଆପଣ ଆରାମସେ ବସନ୍ତୁ, କିଛି ଟେନସନ୍ ନେବା ଦରକାର ନାହିଁ। ଏଇ ଝିଅକୁ ଠିକ୍ କରିବା ହେଉଛି ଆମର ଦାୟିତ୍ୱ। ଏବେ ପଲ୍ଲବୀକୁ ଏହି ଘଟଣା ପରେ ବହୁତ ଖରାପ ଲାଗୁଥାଏ। ସେ ଚୁପଚାପ ଆସିକି ସେଦିନ ରାତିରେ ଶୋଇପଡ଼େ। ସକାଳୁ ସେ ସବୁକିଛି ଭୁଲି ତାର ଭାଇକୁ କୋର୍ସ ଆଡମିସନ ପାଇଁ ଖର୍ଚ୍ଚ ଦିଏ। ତାପରେ ସେ ଡ୍ୟୁଟି କରିବାକୁ ଚାଲିଯାଏ। କିନ୍ତୁ ଡ୍ୟୁଟିରେ ପହଞ୍ଚିଲା ପରେ ସମସ୍ତେ ତାକୁ ଦେଖିକି ହସୁଥାନ୍ତି। ତାର କମ୍ପାନୀ ଓନର ମଧ୍ୟ ତାକୁ ଜବ୍ରୁ ବାହାର କରିଦିଏ। କିନ୍ତୁ ଏମିତି ହେଲା କାହିଁକି? ଆକ୍ଚୁଆଲି ସେଦିନ ପଲ୍ଲବୀ ନାଁରେ ଏକ ନ୍ୟୁଜ୍ ଭାଇରାଲ ହୋଇଥାଏ। ଜବରଦସ୍ତି ତାକୁ ଏକ ପ୍ରଷ୍ଟିଟ୍ୟୁଟ୍ ବୋଲି ଡିକ୍ଲେୟାର କରିବାକୁ ଚେଷ୍ଟା କରାଉଥାଏ। ସେ ବିଲ୍ଡିଂକୁ ଯାଇଥିବା ସମୟରେ ସେଇଠି ସିସିଟିଭି ଲାଗିଥିଲା ଆଉ ସେଇ ଫୁଟେଜରେ ସେ ସେଇ ଫ୍ଲାଟ୍ ଭିତରେ ପଶୁଥିଲା ଆଉ କିଛି ସମୟ ପରେ ବାହାରକୁ ବାହାରି ଆସୁଥିଲା। ଆଉ କେବଳ ଏତିକି ଭିଡିଓକୁ ନେଇକି ସେଥିରେ ଏତେ ମିର୍ଚ ମସଲା ମାରିକି ତାକୁ ସ୍ପ୍ରେଡ୍ କରାଉଥାଏ, ଯାହାଦ୍ୱାରା ଯିଏ ବି ଦେଖିବ ସିଏ ମଧ୍ୟ ଭାବିବ କି ଏଇ ଝିଅର କ୍ୟାରେକ୍ଟର ଖରାପ। ହେଲେ କେହି ମଧ୍ୟ ଏବେ ତାର କଥା ଶୁଣିବାକୁ ରାଜି ନଥାନ୍ତି। ସମସ୍ତେ ପଲ୍ଲବୀର ମଜାକ ଉଡ଼ଉଥାନ୍ତି। ତେଣୁ ସେ ଘରକୁ ପଳେଇ ଆସୁଥାଏ, କିନ୍ତୁ ରାସ୍ତାରେ ହଠାତ୍ କିଛି ନାରୀ ନେତ୍ରୀ ଆଉ ନ୍ୟୁଜ୍ ରିପୋର୍ଟର ମାନେ ଆସିକି ତାକୁ ବହୁତ ହଇରାଣ କରିବାକୁ ଲାଗନ୍ତି। ଅଭଦ୍ର ଭଳିଆ କ୍ୱେଶ୍ଚିନ୍ ପଚାରିବାକୁ ଲାଗନ୍ତି। ସେମାନେ ତା ଉପରକୁ କାଳି ଫୋପାଡ଼ି ଦିଅନ୍ତି। ପଲ୍ଲବୀ କିନ୍ତୁ ଭୟରେ ନିଜର ଇଜ୍ଜତ ବଞ୍ଚେଇକି ଏକ ଅଟୋରେ ବସିକି ଘରକୁ ପଳେଇ ଆସେ। ୟା ପରେ ଆମକୁ ଜଣାପଡ଼େ କି ସେଇ ଫେକ୍ ନାରୀ ନେତ୍ରୀମାନଙ୍କୁ ମିଷ୍ଟର ଗଜପତି ପଇସା ଦେଇକି ଏମିତି କରେଇଥିଲା। ସେଇଠି ସେଇ ରିପୋର୍ଟର ସାମ୍ ଓ ସନ୍ତୁ ଦୁଇ ଜଣ ଯାକ ମଧ୍ୟ ପଲ୍ଲବୀକୁ ବହୁତ ହଇରାଣ କରିଥିଲେ। ଏବେ ପଲ୍ଲବୀ ଘରକୁ ଆସିକି ଏ ସବୁ କଥା ତାର ବାପାଙ୍କୁ କୁହେ ଆଉ ନିଜକୁ ଏକ ଘରେ ବନ୍ଦ କରିଦିଏ। କିନ୍ତୁ ଏତିକି ବେଳେ କିଛି ବଦମାସ ଜର୍ଣ୍ଣାଲିଷ୍ଟ ପୁଣି ଆସିକି ତାଙ୍କ ଘର ବାହାରେ ପହଞ୍ଚି ଯାଆନ୍ତି। ପଲ୍ଲବୀ ନାଁରେ ସେମାନେ ଖରାପ କଥା କହି ଚାଲିଥାନ୍ତି, ଯାହାଦ୍ୱାରା ତାର ବାପା ଓ ଭାଇ ସେମାନଙ୍କୁ କବାଟ କିଳି ଦିଅନ୍ତି। ଏବେ ସେପଟେ ସେଇ ବଦମାସ ମାନେ ଏହି ଭିଡିଓ ଦେଖିକି ଖୁବ୍ ମଜା ନେଉଥାନ୍ତି। ଲୁଖା ରୋଷ୍ଟର ବିବେକ ମଧ୍ୟ ପଲ୍ଲବୀ ନାଁରେ ମିଛ କଥା ପ୍ରଚାର କରୁଥାଏ। କିନ୍ତୁ ଏତେ ସାରା ଫେକ୍ ଆଲିଗେସନ ଶୁଣିବା ପରେ ପଲ୍ଲବୀ ନିଜର ଧୈର୍ଯ୍ୟ ହରେଇ ଦିଏ ଆଉ ବିଷ ଖାଇକି ସୁଇସାଇଡ୍ ଆଟେମ୍ପ୍ଟ କରିଥାଏ। କିନ୍ତୁ ତାର ବାପା ଓ ଭାଇ ତାକୁ ତୁରନ୍ତ ହସ୍ପିଟାଲ ନେଇକି ଯିବାକୁ ଲାଗନ୍ତି। ଏବେ ପାର୍ଥଠୁ ଏଇ କାହାଣୀ ଶୁଣିବା ପରେ ଏସିପି କନଫର୍ମ ହେବା ପାଇଁ ହସ୍ପିଟାଲକୁ ଯାଇକି ଚେକ୍ କରନ୍ତି ଆଉ ସେଇଠି ସେ ଜାଣିବାକୁ ପାଆନ୍ତି କି 6 ମାସ ହେଲା ପଲ୍ଲବୀ ଏବେ କୋମାରେ ଅଛି ଆଉ ନର୍ସ ଟିକି ତାର କେୟାର ନେଉଥାଏ। ଏବେ ଏସିପି ଯେତେବେଳେ ପୁଣି ଆଉଥରେ ଥାନାରେ ଆସିକି ପାର୍ଥ ପାଖରେ ପହଞ୍ଚନ୍ତି, ଠିକ୍ ସେତିକି ବେଳେ ଆଉ ଏକ ମର୍ଡର ହେବାର ଖବର ମିଳେ। ଆଉ ଏଥର ଏହି ମର୍ଡର ଥିଲା ବିରୋଧୀ ଦଳ ନେତା ଶଙ୍କରର। କିନ୍ତୁ ପାର୍ଥ ତ ଏବେ ତାଙ୍କ ସାମ୍ନାରେ ଥାନାରେ ହିଁ ଥିଲା ଆଉ ତା ଭଉଣୀ ତ କୋମାରେ, ତାହେଲେ ଏ ମର୍ଡର କରୁଥିଲା କିଏ? ଏବେ ସେପଟେ ମିଷ୍ଟର ଗଜପତିର ଅବସ୍ଥା ଖରାପ ହୋଇଯାଇଥାଏ। ଗୋଟେ ପରେ ଗୋଟେ ତାର ସାଥୀମାନଙ୍କର ଭୟଙ୍କର ଭାବରେ ମର୍ଡର ହେଉଥାଏ।
ଏବେ ଏସିପିକୁ କିନ୍ତୁ ଏତିକି କଥା ଜଣା ପଡ଼ିଯାଇଥାଏ କି ବେସିକାଲି ଯୋଉ ନେତା ଆଉ ତାଙ୍କର ଚେଲାମାନେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିକି ପ୍ରଚୁର ପଇସା କମାଉଛନ୍ତି, ଏହି ମର୍ଡରର ସେଇମାନଙ୍କୁ ହିଁ ଟାର୍ଗେଟ କରୁଛି। କିନ୍ତୁ ସେ ଏତେ ସାତିର ଯେ କିଛି ବି ସୁରାଗ ଛାଡୁନି। ଏବେ ପୋଲିସ ଉପରେ ପ୍ରେସର ପକାଇବା ପାଇଁ ସେପଟେ ମିଷ୍ଟର ଗଜପତି ଏସିପି ଅମିତାଭକୁ କିଲର ଠାରୁ ଲାଞ୍ଚ ନେଇଥିବାର ଏକ ଫେକ୍ କାହାଣୀ ସର୍କୁଲେଟ୍ କରିବାକୁ ଲାଗେ। ତେଣୁ ୟାର ଉତ୍ତର ଦେବା ପାଇଁ ଏସିପି ଅମିତାଭ ଏକ ପ୍ରେସ୍ କନଫରେନ୍ସ କରେ ଆଉ ସେଇଠି କହିବାକୁ ଲାଗେ କି ସାମ୍ବାଦିକ ହେଉଛି ସିଏ, ଯିଏକି ସମାଜର କଲ୍ୟାଣ ପାଇଁ, ସମାଜର ମଙ୍ଗଳ ପାଇଁ ରିପୋର୍ଟିଂ କରେ। ହେଲେ ଆଜିକାଲି କିଛି ସାମ୍ବାଦିକମାନେ କିଛିଟା ପଇସା ପାଇଁ ଫେକ୍ ନ୍ୟୁଜ୍ର ସାହାରା ନେଉଛନ୍ତି, ସାଧାରଣ ଲୋକମାନଙ୍କର ମାନ ସମ୍ମାନ ଇଜ୍ଜତକୁ ତଳେ ପକାଇ ଦେଉଛନ୍ତି। ଲୁଖା ଥାର୍ଡ କ୍ଲାସ ରୋଷ୍ଟର ମାନେ ୟୁଟ୍ୟୁବରେ ବସିକି ଦିନ ରାତି ଗାଳି ଦେଇ ଚାଲିଛନ୍ତି। କଣ ତାଙ୍କ ପାଖରେ କଥା ପ୍ରକାଶ କରିବା ପାଇଁ ଅନ୍ୟ କିଛି ମାଧ୍ୟମ ନାହିଁ? ସେମାନେ ଭୁଲି ଯାଉଛନ୍ତି କି ଯାହାକୁ ସେମାନେ ରୋଷ୍ଟ କରୁଛନ୍ତି, ତାର ଘରେ ମଧ୍ୟ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ସେମାନଙ୍କୁ ଦେଖିକି କଣ ଲାଗୁଥିବ? ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ ବୁମ୍ ଧରିକି ନିଜକୁ କହୁଥିବା ସୋ କଲ୍ଡ ସାମ୍ବାଦିକମାନେ ଭୁଲି ଯାଉଛନ୍ତି କି ସେମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆଉ ଏଇସବୁ କଥା କହିକି ଏସିପି ଅମିତାଭ ଫେକ୍ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ସତର୍କ କରିଦେଉଥାନ୍ତି। ଏବେ ସେପଟେ ଥାନାରୁ ପାର୍ଥକୁ ଛାଡ଼ି ଦିଆଯାଇଥାଏ ଆଉ ସେ ତାର ଫୋନରେ ଏଇ ପ୍ରେସ୍ କନଫରେନ୍ସ ଦେଖିକି ହସୁଥାଏ। ଆଉ ଫ୍ରେଣ୍ଡସ୍, ଏଇଠି ଆମକୁ 6 ମାସ ପୂର୍ବର କାହାଣୀ ଦେଖା ହୁଏ। ଆକ୍ଚୁଆଲି ସେମାନେ ପଲ୍ଲବୀକୁ ଯେତେବେଳେ ହସ୍ପିଟାଲ ନେଇକି ଯାଇଥିଲେ, ସେତେବେଳେ କିଛି ଦିନ ଟ୍ରିଟମେଣ୍ଟ ହେବା ପରେ ପଲ୍ଲବୀର ହୋସ୍ ଆସିଯାଇଥିଲା। କିନ୍ତୁ ନର୍ସ ଟିକି, ପ୍ରଦୀପ ଓ ପାର୍ଥ ଏଇ କଥା ସମସ୍ତଙ୍କୁ ଲୁଚେଇକି ରଖିଥିଲେ। ଟିକି କହିବାକୁ ଲାଗେ କି ମୋର ଝିଅ ସିନା ଏମିତି ବଦମାସ ଲୋକଙ୍କର ଶିକାର ହେଇଗଲା, କିନ୍ତୁ ପଲ୍ଲବୀ, ମୁଁ ତୋ ସହିତ ଏମିତି କେବେ ବି ହେବାକୁ ଦେବିନି। ଏବେ ସେଇ ଚାରିଜଣ ଯାକ ମିଶିକି ଏକ ପ୍ରପର ପ୍ଲାନ୍ ବନେଇବାକୁ ଲାଗନ୍ତି। ପଲ୍ଲବୀ ନିଜେ ଏକ ନର୍ସର ରୂପ ନେଇଯାଏ। ବାହାରେ ପାର୍ଥ ଡେଲିଭରି ବୟ ହିସାବରେ କାମ ତ କରୁଥିଲା, କିନ୍ତୁ ଭିତରେ ଭିତରେ ସେ କଲପ୍ରିଟ୍ ମାନଙ୍କୁ ଖୋଜି ବୁଲୁଥିଲା। ସେଥିପାଇଁ ମୁଭିର ଷ୍ଟାର୍ଟିଂ ସିନ୍ରେ ଆମେ ଦେଖିଥିଲେ କି ସେ ଲୁଚିକି ସେ ନ୍ୟୁଜ୍ ପେପର ଓନରର ଫଟୋ ଉଠାଉଥିଲା। ପାର୍ଥ ନିଜେ ସର୍ଭିଲେନ୍ସ କରିକି ରାଇଟ୍ ଟାଇମ୍ ଡିସାଇଡ୍ କରୁଥିଲା ଆଉ ତାପରେ ପ୍ରଦୀପ, ଟିକି ଓ ପଲ୍ଲବୀ ନିଜେ ଯାଇକି ସେଇ କଲପ୍ରିଟକୁ ମାରି ଦଉଥିଲେ, ଆଉ ତାହା ମଧ୍ୟ ବିନା କୌଣସି ଏଭିଡେନ୍ସ ଛାଡ଼ିକି। ଏଇଭଳି ଭାବରେ ସେମାନେ ଶ୍ୟାମ ରିପୋର୍ଟର, ଆଜିର ବାର୍ତ୍ତା ନ୍ୟୁଜ୍ର ଓନର, ଲୁଖା ରୋଷ୍ଟର ବିବେକ, ଅସଂସ୍କାରୀ ସନ୍ତୁ ଆଉ ତାପରେ ସେ ବିରୋଧୀ ଦଳ ନେତା ଶଙ୍କରକୁ ମଧ୍ୟ ମାରି ଦେଇଥିଲେ। ସମସ୍ତଙ୍କୁ ସେମାନେ ଚୋକ୍ କରିକି ମାରୁଥିଲେ ଆଉ ତାପରେ ଟିକି ସେମାନଙ୍କର ପାଟିକୁ ସିଲେଇ କରିଦଉଥିଲା। କିନ୍ତୁ ସେମାନଙ୍କର ଲାଷ୍ଟ ଟାର୍ଗେଟ ଏବେ ମଧ୍ୟ ବଞ୍ଚିଥିଲା, ଯିଏକି ଥିଲା ଘଟଣା ଟିଭିର ଓନର ମିଷ୍ଟର ଗଜପତି। ସେପଟେ କିନ୍ତୁ ଏସିପିକୁ ଟିକି ଓ ପାର୍ଥ ଉପରେ ସିଭିୟର ଡାଉଟ୍ ହେଉଥାଏ, କିନ୍ତୁ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ତା ପାଖରେ କିଛି କ୍ଲୁ ନଥାଏ। କିନ୍ତୁ ସେ ଜାଣିସାରିଥାଏ କି ନେକ୍ସଟ ଟାର୍ଗେଟ ହେଉଛି ମିଷ୍ଟର ଗଜପତି। ତେଣୁ ସେ ନିଜର ଗୋଟେ ଟିମ୍କୁ ତାର ଘରକୁ ପଠେଇ ଦେଇଥାଏ। କିନ୍ତୁ ପାର୍ଥ, ପ୍ରଦୀପ, ପଲ୍ଲବୀ ଆଉ ଟିକି ଅଲରେଡି ମିଷ୍ଟର ଗଜପତିର ଘରେ ପହଞ୍ଚି ଯାଇଥାନ୍ତି। ଅନ୍ୟମାନଙ୍କ ଭଳିଆ ତାକୁ ମଧ୍ୟ ସେମାନେ ସେଇଠି ଶାସ୍ତି ଦିଅନ୍ତି। ସେପଟେ ପ୍ରଦୀପ କିନ୍ତୁ ଆଜି ଛୁଟି ନେଇଥିବା କଥା ଜାଣିପାରି ଏସିପିକୁ ମଧ୍ୟ ସେଇ ବାପ ପୁଅଙ୍କ ଉପରେ ଭାରି ଡାଉଟ୍ ହେବାକୁ ଲାଗେ। ସେ ତୁରନ୍ତ ଏବେ ହସ୍ପିଟାଲ ଆଡ଼କୁ ଯିବାକୁ ବାହାରେ। କିନ୍ତୁ ହସ୍ପିଟାଲରେ ପହଞ୍ଚିକି ସେ ଦେଖେ ତ ତା ସାମ୍ନାରେ ଟିକି, ପ୍ରଦୀପ, ପଲ୍ଲବୀ ଓ ପାର୍ଥ ସମସ୍ତେ ଛିଡ଼ା ହୋଇଥାନ୍ତି। ଆଉ ତାଙ୍କୁ ଦେଖିକି ଲାଗୁଥିଲା କି ଏବେ ସାଙ୍ଗେ ସାଙ୍ଗେ ବୋଧେ ପଲ୍ଲବୀ କୋମାରୁ ଉଠିଛି। ଆଉ ହଠାତ୍ ଏତିକି ବେଳେ ତା ପାଖକୁ ଏକ କଲ୍ ଆସେ କି ଘଟଣା ଟିଭି ଓନର ମିଷ୍ଟର ଗଜପତିର ମର୍ଡର ହୋଇଯାଇଛି। ଏସିପିକୁ ଏଇ ପଏଣ୍ଟରେ ସବୁ କିଛି ଜଣାପଡ଼ିଯାଇଥାଏ ଆଉ ସେ କହିବାକୁ ଲାଗେ କି ଯେତେ ସବୁ ମର୍ଡର ହେଇଛି, ସେ ସବୁ pre plan, perfect scouting, perfect stitches, perfect evidence hiding, ସବୁ କିଛି ପରଫେକ୍ଟଲି ପ୍ଲାନ୍ କରାହେଇଛି। ଆଉ ମାରୁଥିବା ଲୋକର ଭାଗ୍ୟ ହେଉଛି କି କିଛି ଏଭିଡେନ୍ସ ମିଳିଲାନି, କିନ୍ତୁ ମରୁଥିବା ଲୋକର ଦୁର୍ଭାଗ୍ୟ କି ତାକୁ ତା କର୍ମର ଫଳ ମିଳିଗଲା। ହେଲେ ମର୍ଡର କିଏ କରିଛି, ସେଇଟା ମୁଁ ଭଲ ଭାବରେ ଜାଣିଛି। ଏଇ କାମ ଜଣକର ନୁହେଁ, ଏଇଟା ଗୋଟେ ଗ୍ରୁପ ମିଶିକି କରିଛନ୍ତି। କିନ୍ତୁ ମୁଁ ଚାହିଁକି ମଧ୍ୟ ସେମାନଙ୍କୁ ଆରେଷ୍ଟ କରିପାରୁନି। ତେଣୁ ପଲ୍ଲବୀ ଏବେ ଏସିପି ଅମିତାଭକୁ କୁହେ, "ବେଟର ଲକ୍ ନେକ୍ସଟ ଟାଇମ୍।" ଆଉ ଏସିପି ଅମିତାଭ ହସିବାକୁ ଲାଗେ ଓ ଏହା ସହିତ ଏଇ ମୁଭିର କାହାଣୀ ଏଇଠି ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଡେଲିଭରି ବୟ 2 ମୁଭିର ଓଡ଼ିଆ ଏକ୍ସପ୍ଲେନେସନ୍। ମୋତେ ଲାଗୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ଆମର ଚ୍ୟାନେଲରେ ଏମିତି ଅନେକ ସାରା ମୁଭିଜ୍ର ଓଡ଼ିଆ ଏକ୍ସପ୍ଲେନେସନ୍ ଆଭେଲେବଲ୍ ଅଛି, ସେସବୁକୁ ମଧ୍ୟ ଆପଣମାନେ ଦେଖନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରିସେଣ୍ଟଲି ମୁଁ ଏବେ ଚାରିଧାମ ଓଡ଼ିଆ ମୁଭିର ଟ୍ରେଲର ରିଭ୍ୟୁ କରିଛି, ସେଇ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଆଗକୁ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.